ଏ ଧନାଧର ମାତାରି ବୋଇଲା ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ, ଆଉ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା ବାଇ ମନରେ।
ଆଗେ ପୁଲିସଟା ପାଇଁ ପୁଲିସ ବାଲା।
ଏ ମୁଁ ବଞ୍ଚିଛି। ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ଉଚ୍ଚ ବାସ୍ତବ ସାବନ ପଛରେ ପଡ଼ିଯାଇଛି, ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ଏଠି ଗୋପନର ବି କାନ ଅଛି, କାନ୍ଥ ବି ଏଠି କଥା କହେ। ଗୋପନର କଥା ଗୋପନରେ ରଖିବାକୁ ଚେଷ୍ଟା କର। ଯା, ଭିତରକୁ ଯା, ବଗିଚାର ସବୁ ମଲା ଗଛ ଉପାଡ଼ି ଦେବୁ ଆଉ ଜିଅନ୍ତା ଗଛରେ ପାଣି ଦେଇଦେବୁ। ଯା।
ବୋଲା ଭାଇ ମନରେ।
ଆରେ ଯା, କଣ କହିଲି? ମୁଁ ରୁଦ୍ର ପ୍ରତାପ ମାନସିଂ। ଶାନ୍ତ ଥିଲେ ମହାସାଗର, ଆଉ ଅଶାନ୍ତ ହେଲେ ଘରେ ଶିବ ତାଣ୍ଡବ। ଏ ଛୁଆଇଟା ବେଳେ ବେଳେ ଏତେ ଟେନସନ ଦଉଛି ଯେ ଇଚ୍ଛା ହଉଛି ସିଧା ହାଣି ଦବାକୁ। ହେଲେ ଝିଅର ସିନ୍ଦୁର ପାଖରେ ଏ ମଣିଷ ମରା ହାତଟା ବନ୍ଧା ପଡ଼ିଯାଉଛି। ଯେତେ ଚେଷ୍ଟା କଲେ ବି କିଛିଟା ପରିବର୍ତ୍ତନ ହଉନି। ନା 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 ନା, ମତେ କିଛି ନା କିଛି ଗୋଟେ ହାର୍ଟ ଡିସିସନ ନବାକୁ ପଡିବ। ଏପାରି ନହେଲେ ସେପାରି।
ଖନିଆ, ଆମେ କୋଉଠି ଲୁଚୁଯିବେ? ଆମେ ବାହାରିଆ ଖନିଆ।
ଆରେ କଣ ହେଇଛି? ହଁ? ଆରେ ସାମାନ୍ୟ ଗୋଟେ ମାଳି ପାଖରେ ତମ କାମ କର। ତା ଛଡ଼ା ତମେ ହଉଛ ମାନସିଂ ବଂଶର ବଡ ଜ୍ୱାଇଁ, ତମେ ଗୋଟେ ସାମାନ୍ୟ ମାଳି ପାଖକୁ ଯିବ? ତମେ ଅପେକ୍ଷା କର, ମୁଁ ଚାକର ଦ୍ୱାରା ଡକେଇ ଦଉଛି।
ଆଉ ସାଫିର କଣ କରନ୍ତୁ ସାଫିର?